ବ୍ରେକ୍ ପରେ ସ୍ୱାଗତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀଙ୍କର କଡ଼ା ଜବାବ। ପ୍ରଭାତ ତ୍ରିପାଠୀ କହିଛନ୍ତି କି କାଲି ସନ୍ଧ୍ୟା ଯାଏଁ ସେ ବିଜେଡିର ଜଣେ ଶୃଙ୍ଖଳିତ ସଦସ୍ୟ ଥିଲେ, କିନ୍ତୁ ବିଭିନ୍ନ ସମୟରେ ଦଳ ତାଙ୍କୁ ବ୍ୟବହାର କରିଛି, ଭିନ୍ନ ଭିନ୍ନ ବ୍ୟବହାର କରିଛି। ଚିଟଫଣ୍ଡ ମାମଲାରେ ନିଲମ୍ବନ କରାଯାଇଥିଲେ ମଧ୍ୟ 2017ରେ ନିଲମ୍ବନକୁ ହଟାଇ ଦିଆଯାଇଥିଲା ଏବଂ ୱାକଫ ପ୍ରସଙ୍ଗରେ ଲୁଚାଇବାକୁ ଯାଇ ବା ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ଯାଇ ଏବେ ପ୍ରଭାତ ପ୍ରସଙ୍ଗର ସାହାରା ବିଜୁ ଜନତା ଦଳ ନେଇଥିବା କଥା ପ୍ରଭାତ ତ୍ରିପାଠୀ ଆଜି ନିଜର ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି କି ଚିଟଫଣ୍ଡ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। 2024 ନିର୍ବାଚନରେ ବିଜେଡି ପାଇଁ ସେ ପ୍ରଚାର କରିଥିଲେ। 2019ରେ ମଧ୍ୟ ନବୀନ ପଟ୍ଟନାୟକ ଯେଉଁ ମଞ୍ଚରେ ଥିଲେ, ସେ ମଞ୍ଚରେ ନିଜେ ଛିଡ଼ା ହୋଇଥିଲେ। ତେଣୁ ଏଭଳି ପରିସ୍ଥିତିରେ କିଭଳି ପ୍ରଭାତ ତ୍ରିପାଠୀଙ୍କର ନାଁକୁ ନେଇ ଚିଟଫଣ୍ଡ ମାମଲା ସହିତ ଯୋଡ଼ାଗଲା ଏବଂ ସେଇଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବା ସେ ବିଜେଡି ଦଳରେ ନଥିବା କଥା କହିଥିଲେ ନବୀନ ପଟ୍ଟନାୟକ, ତାକୁ ନେଇ ପ୍ରଶ୍ନ କରିଛନ୍ତି। ଏବଂ ବିଜେଡିରୁ ପ୍ରଭାତ ତ୍ରିପାଠୀ ବିଦା ହୋଇସାରିଥିବା ଗତକାଲି ନବୀନ ପଟ୍ଟନାୟକ କହିଥିଲେ, କିନ୍ତୁ ଚିଟଫଣ୍ଡ କେସ୍ରେ ଯେତେବେଳେ ତାଙ୍କ ଉପରେ ସସ୍ପେନ୍ସନ ଆସିଲା ବା ନିଲମ୍ବନ କରାଗଲା, ପରବର୍ତ୍ତୀ ସମୟରେ ସେ ନିଲମ୍ବନକୁ ପ୍ରତ୍ୟାହାର କରି ନିଆଯାଇଥିଲା। ଏ ସୂଚନା କ'ଣ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚି ନଥିଲା କି? ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଏ ମିଛ କଥା, ନବୀନ ପଟ୍ଟନାୟକଙ୍କ ମୁହଁରେ ମିଛ କଥା କୁହାଯାଇଥିବା ଆଜି ପ୍ରଭାତ ତ୍ରିପାଠୀ ଏଭଳି ଜବାବ ରଖିଥିଲେ। 2017 ମସିହାର ଯେଉଁ ନିଲମ୍ବନ ପ୍ରତ୍ୟାହାରର ଚିଠି ମଧ୍ୟ ସେ ଗଣମାଧ୍ୟମ ସାମ୍ନାରେ ରଖିଥିଲେ ଏବଂ ପୁରା ପ୍ରସଙ୍ଗ ବା ଯେଉଁ ୱାକଫ ବିଲ୍କୁ ନେଇ ବିଜେଡିର ଆଭିମୁଖ୍ୟ ପ୍ରସଙ୍ଗ, ଏ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ଏଭଳି ଏକ ଉଦ୍ୟମ କରାଯାଉଥିବା କଥା ପ୍ରଭାତ ତ୍ରିପାଠୀ ଆଜି କହିଛନ୍ତି, ଯାହାର ଜବାବ ବିଜେଡି ତରଫରୁ ରଖାଯାଇଛି ସାମ୍ବାଦିକ ସମ୍ମିଳନୀ କରି।
I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party.
ଆଜି ପର୍ଯ୍ୟନ୍ତ ମୁଁ ଦଳରେ ନାହିଁ ବୋଲି ତାଙ୍କର ଯେଉଁ ଅଫିସ, ସେ ତାଙ୍କୁ ଏଇଭଳିଆ ଫିଡବ୍ୟାକ୍ ଦେଇଛି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ I was genuinely a humble member of Biju Janata Dal. ଏଥିରେ କିଛି ସନ୍ଦେହ କାହାର ଅଛି? This is the proof. ୟା ପରେ କୌଣସି ଦଳୀୟ କାର୍ଯ୍ୟାନୁଷ୍ଠାନ ହେବାର ମୋ ବାବଦରେ କେହି କହିପାରିବେ କି? ଏବଂ ରାଜ୍ୟ ସଭାପତି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, 19 ମସିହା ନିର୍ବାଚନରେ ମୁଁ ଗୋଟେ ସଭାରେ ଭାଷଣ ଦେଉଛି, ସେ ମଧ୍ୟ ସେଠି ଉପସ୍ଥିତ ଅଛି। କିନ୍ତୁ ଯେଉଁ ସଭ୍ୟ ହିସାବରେ କଟକ ସହର ବା ଯେକୌଣସି ସ୍ଥାନମାନଙ୍କରେ ବା ବାଙ୍କି ନିର୍ବାଚନ ମଣ୍ଡଳୀ ବା କଟକ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଠି ମୋର ଅଳ୍ପ ବହୁତେ ପାର୍ଟି ଫିଲ୍ କରେ ଯେ ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି, ମୋତେ ସେଠି ବିନିଯୋଗ କରେ। ମୁଁ ଦଳରେ ଯେହେତୁ ଥିଲି, ଅଛି, ଗତକାଲି ସନ୍ଧ୍ୟା ନବୀନ ପଟ୍ଟନାୟକ ଆନାଉନ୍ସମେଣ୍ଟ ପର୍ଯ୍ୟନ୍ତ ମୁଁ ମଧ୍ୟ ଗତ 24 ମସିହା ନିର୍ବାଚନରେ ଏକାଧିକ ନିର୍ବାଚନ ମଣ୍ଡଳୀରେ ମୁଁ ଯାଇକରି ଦଳ ପାଇଁ କାର୍ଯ୍ୟ କରିବା ପ୍ରମାଣ ଦୃଢ଼ ଭାବରେ ମୁଁ କହିପାରେ ଏବଂ ଏନି ୱାର୍କର ଅଫ୍ ବିଜୁ ଜନତା ଦଳ ସେମାନେ ମଧ୍ୟ ଆକୁ ସ୍ୱୀକାର କରିବେ।
ତେବେ ପ୍ରଭାତଙ୍କର ପୂର୍ବ ଭିଡିଓ ଦେଖାଇ ଟାର୍ଗେଟ କରିଛି ବିଜେଡି। ପ୍ରେସମିଟ୍ କରି ଲେନିନ ମହାନ୍ତି କହିଛନ୍ତି କି ପ୍ରଭାତ ଦୁଇଥର ବିଜେଡିରୁ ସସ୍ପେଣ୍ଡ ହୋଇସାରିଛନ୍ତି। 1997 ଓ 2017ରେ ଚିଟଫଣ୍ଡ ମାମଲାରେ ସସ୍ପେଣ୍ଡ ହୋଇଛନ୍ତି। ତେଣୁ ସେ ଦଳର କେତେ ଶୃଙ୍ଖଳିତ ସଦସ୍ୟ ସେ ନେଇ ପ୍ରଶ୍ନ ଉଠୁଛି। କିଛି ଲୁଚାଇବାକୁ ନବୀନଙ୍କ ଉପରେ ମନ୍ତବ୍ୟ ଦେଉଛନ୍ତି, ଲୋକଙ୍କୁ ଭ୍ରମିତ କରିବାକୁ ପ୍ରଭାତ ଚେଷ୍ଟା କରୁଥିବା କହିଛନ୍ତି ଲେନିନ ମହାନ୍ତି।
ଏଇଥିରୁ ଗୋଟେ ସୂଚନା ଆମେ ଦଉଛୁ ଯେ ଯୋଉ କେସ୍ ଉପରେ ସେ ଚେଷ୍ଟା କଲେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଯେ ତାଙ୍କୁ ଇଣ୍ଡିକ୍ଟ ହେଇନାହିଁ, ବାସ୍ତବରେ ସେ କେସ୍ରେ ହାଇକୋର୍ଟ ତାଙ୍କର କ୍ୱାଶ କରିବା ପାଇଁ ଯୋଉ ପିଟିସନ ଥିଲା ତାକୁ ସିଏ ଅଗ୍ରାହ୍ୟ କରିଥିଲେ। ବନ୍ଧୁଗଣ, ପ୍ରଥମ ରହିଲା ଯେ ସିଏ ତାଙ୍କର ନିଜ ତଥ୍ୟକୁ କ୍ଲିୟର କରନ୍ତୁ ଯେ 2 ମାସ ତଳେ ଯାହା ଟିପ୍ପଣୀ ଦେଇଥିଲେ ସେହା ସତ ନା ଆଜି ଯୋଉଟା ସିଏ ଚେଷ୍ଟା କଲେ ଅପବାଦକୁ କାହାକୁ ଟାଣିବା ପାଇଁ ଏ ଷ୍ଟେଟମେଣ୍ଟଟି ସତ। ସିଏ କୁହନ୍ତୁ ହାଇକୋର୍ଟ ଯୋଉଟା କହୁଥିଲା ହାଇକୋର୍ଟ ସତ ନା ଯୋଉଟା ସିଏ ଗତକାଲି ଷ୍ଟେଟମେଣ୍ଟରେ ଦେଲେ ସେ କଥା ସତ। ଯାହା ସଭାପତି ଗତକାଲି କହିଥିଲେ ଅକ୍ଷରେ ଅକ୍ଷରେ ତାହା ଠିକ ଏବଂ ସମୟର ଆବଶ୍ୟକତାକୁ ନେଇକିରି ସେ ଷ୍ଟେଟମେଣ୍ଟ ନିଶ୍ଚିତ ଭାବେ ସେ ଗ୍ରହଣ କରିବାକୁ ପଡିବ ଏବଂ ଆପଣମାନଙ୍କ ପାଖରେ ଆଟଲିଷ୍ଟ ଲୋକଙ୍କ ପାଇଁ କିଛି ସତ କହିବାକୁ ପଡିବ।
ଏ ପୁରା ବିଷୟ ଉପରେ ଆଲୋଚନା କରିବା ମୋ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମର ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜେଶ, ବିଜେଡିରେ ରାଜନୈତିକ ହଲଚଲ ଥମିବାର ନାଁ ଧରୁନାହିଁ। ଯେତେବେଳେ ୱାକଫ ସଂଶୋଧନ ବିଲ୍ ଆସିଲା, ତା ପରଠାରୁ ଆଭିମୁଖ୍ୟକୁ ନେଇକି ଆଲୋଚନା କରାଗଲା, ବିଭିନ୍ନ ନେତା ବିଭିନ୍ନ ଫୋରମରେ ବିଭିନ୍ନ ବକ୍ତବ୍ୟ ରଖିଲେ, ବିବୃତ୍ତି ରଖିଲେ। ଏବେ ଗତକାଲିଠାରୁ ଇଏ ପ୍ରଭାତ ତ୍ରିପାଠୀ ଭର୍ସେସ୍ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଏଭଳି ବାକଯୁଦ୍ଧ ଆରମ୍ଭ ହୋଇଯାଇଛି। ଏଭଳି ପରିସ୍ଥିତିରେ ବିଜେଡି ତରଫରୁ ଆଜି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରାଗଲା। ଇଏ ରାଜନୈତିକ ହଲଚଲ କ'ଣ ବୟାନ କରୁଛି, କ'ଣ ବାର୍ତ୍ତା ଦଉଛି ଅଜେଶ?
ଦେଖନ୍ତୁ ଯେ ୱାକଫ ସଂଶୋଧନ ବିଲ୍କୁ ନେଇ ବିଜେଡି ଭିତରେ ଯେଭଳି ଗୋଟେ ହଲଚଲ ଦେଖିବାକୁ ମିଳିଛି, ୟାର ଭିତରେ କିଛି ନେତା ମଧ୍ୟ ବାହାରି ସିଧାସଳଖ ମଧ୍ୟ ପରୋକ୍ଷରେ ମଧ୍ୟ ବିକେ ପାଣ୍ଡିଆନକୁ ମଧ୍ୟ ଇଙ୍ଗିତ କରୁଛନ୍ତି, ନବୀନ ପଟ୍ଟନାୟକ ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। କିନ୍ତୁ ତାର ଭିତରେ ଗତକାଲି ମଧ୍ୟ ନବୀନ ପଟ୍ଟନାୟକଙ୍କର ଷ୍ଟେଟମେଣ୍ଟ ଆସିଥିଲା, ଯେଉଁଥିରେ ପ୍ରଭାତ ତ୍ରିପାଠୀ ମଧ୍ୟ ପୂର୍ବରୁ ମଧ୍ୟ କିଛି କଥା କହିଥିଲେ। ତାକୁ ନେଇ ମଧ୍ୟ ଗତକାଲି ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଲେ କି ସେ ମଧ୍ୟ ଚିଟଫଣ୍ଡ କେସ୍ରେ ଜଡ଼ିତ ଥିଲେ, ସେ ମଧ୍ୟ ଏକ୍ସପେଲ୍ କରାଯାଇଥିଲା ଦଳରୁ, କିନ୍ତୁ ଏବେ ସେ ଦଳରେ ନାହାନ୍ତି ବୋଲି ଏକଥା ଯେଉଁ କହିବା ପରେ ଆକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଆଜି ପ୍ରଭାତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଅନେକ ଗୁଡ଼ିଏ କଥା କହି ମଧ୍ୟ କ୍ଲାରିଫାଏ କରିବାକୁ ଚେଷ୍ଟା କରିଥିଲେ କି ସେ ଦଳରେ ଅଛନ୍ତି, କିଭଳି ଭାବେ ଦଳରେ କାମ କରୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ କାହିଁକି ମିଛ କହିଲେ ବୋଲି ଏକ ପ୍ରଶ୍ନ ମଧ୍ୟ ପଚାରିଥିଲେ। ତାଙ୍କ ଯୁକ୍ତି ଥିଲା କ'ଣ କି ଯେତେବେଳେ 2017ରେ କୁହାଯାଉଛି ନିଲମ୍ବନ କଥା କୁହାଯାଇଥିଲା, କିନ୍ତୁ 2017ରେ ନିଜେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା ଦଳୀୟ ବ୍ୟାନରରେ ବା ଦଳୀୟ ସିଗ୍ନେଚରରେ କି ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିନିଆଯାଇଛି। ଆଉ ଏହାପରେ ସେ 2019ରେ ମଧ୍ୟ ପ୍ରଚାର କରିଥିଲେ ନିର୍ବାଚନ ସମୟରେ, ଯେଉଁ ମଞ୍ଚରେ ନବୀନ ପଟ୍ଟନାୟକ ଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ଜଡ଼ିତ ଥିଲେ। 2024 ନିର୍ବାଚନରେ ମଧ୍ୟ ଦଳ ପାଇଁ କାମ କରିଛନ୍ତି, କିନ୍ତୁ ତାପରେ କୌଣସି ଆକ୍ସନ ହୋଇଥିବା ଏକଥା ଦଳ ପକ୍ଷରୁ କୁହାଯାଇ ନାହିଁ। ଗତକାଲି ପର୍ଯ୍ୟନ୍ତ ସେ ଦଳରେ ଥିବା ଦାବି କରିଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ କହିଲେ ଇଏ କେଉଁ ପରିପ୍ରେକ୍ଷୀରେ କହୁଛନ୍ତି ବୋଲି ପ୍ରଭାତ ତ୍ରିପାଠୀ ମଧ୍ୟ ପ୍ରଶ୍ନ କରିଥିଲେ। ଆଉ ତାଙ୍କର ଏଠି କହିବାର ଉଦ୍ଦେଶ୍ୟ ଥିଲା କି ଏ କଥା ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ୱାକଫ ସଂଶୋଧନ ବିଲ୍କୁ ନେଇ ଯେତେବେଳେ ଦ୍ୱିମତ ପ୍ରକାଶ ପାଇଛି, ତା ଉପରେ ନବୀନ ପଟ୍ଟନାୟକଙ୍କର ମଧ୍ୟ ନେତାମାନେ ସ୍ପଷ୍ଟୀକରଣ ଦାବି କରୁଥିଲେ କେଉଁ ପରିସ୍ଥିତିରେ ନିଷ୍ପତ୍ତି ପରିବର୍ତ୍ତନ ହେଲା, ବିରୋଧ ପାଇଁ ବିଲ୍କୁ ବିରୋଧ ପାଇଁ ନିଷ୍ପତ୍ତି ହେଇଥିଲା, କାହିଁକି ପରିବର୍ତ୍ତନ ହେଲା, କିଏ ପରିବର୍ତ୍ତନ କଲା ନିଷ୍ପତ୍ତିକୁ, କାହା ନିର୍ଦ୍ଦେଶରେ ସସ୍ମିତ ଏଭଳି ମଧ୍ୟ ଟ୍ୱିଟ୍ କଲେ, ଯାହାକୁ ନେଇ ଯେତେବେଳେ ଦଳୀୟ ନେତାମାନେ ପଚାରୁଛନ୍ତି, ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ଏଭଳି ମିଛ କଥା କୁହାଯାଇଥିବା ତାଙ୍କ ନାଁରେ ପ୍ରଭାତ ତ୍ରିପାଠୀ ଆଜି ବଡ଼ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ଏଇ କଥା ଯେତେବେଳେ କୁହାଯାଉଛି ଇଏ କେଉଁ ମୋଡ଼ ନେବ, କାରଣ ଅନେକ ନେତାମାନେ ଯେତେବେଳେ ବାହାରୁଛନ୍ତି, ଯେତେବେଳେ ଏ ପ୍ରସଙ୍ଗରେ ମଧ୍ୟ ଦେଖିବେ ନବୀନଙ୍କୁ ଉତ୍ତର ମାଗୁଛନ୍ତି, ତାର ଭିତରେ ଗତକାଲି ମଧ୍ୟ ନେତାମାନେ ଏକାଠି ମଧ୍ୟ ହୋଇଥିଲେ ଗୋଟେ ଘରୋଇ ହୋଟେଲରେ। କୁହାଯାଉଛି ଏ ନେତା ଏଇ ଯୋଉ ପ୍ରଭାତ ତ୍ରିପାଠୀଙ୍କ ଏଗେନଷ୍ଟରେ ଗତକାଲି ନବୀନ ପଟ୍ଟନାୟକ
ଏବେ ଇଏ କେଉଁ ମୋଡ଼ ନେବ? କାରଣ କାଲି ଦଳର ସଭାପତି ନବୀନ ପଟ୍ଟନାୟକ ଅଜୟ ସିଧା ସିଧା ହୋଟେଲରେ ଏବଂ ଅଲଗା ଜାଗାରେ ମିଳିକୁ ନାପସନ୍ଦ କରିଛନ୍ତି। ବରିଷ୍ଠ ନେତାମାନେ କାହିଁକି ଏଭଳି ମିଳି କରୁଛନ୍ତି ତାକୁ ନାପସନ୍ଦ କରିଛନ୍ତି। ସେହି କ୍ରମରେ ଯେଉଁ ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ, ସେଠି ପ୍ରଭାତ ତ୍ରିପାଠୀ ମଧ୍ୟ ଥିଲେ। ପ୍ରଭାତ ତ୍ରିପାଠୀ କହିଥିଲେ କି ଦଳରେ ଯେଉଁ ସ୍ଥିତି ଚାଲିଛି ତାକୁ ନେଇ ସେଠି ଆଲୋଚନା ହେଉଥିଲା। ତେଣୁ ଆଉ ଯେଉଁମାନେ ଉପସ୍ଥିତ ଥିଲେ ବରିଷ୍ଠ ବିଜେଡିର ନେତାମାନେ, ସେମାନେ ଆଗାମୀ ସମୟରେ କ'ଣ ଆଭିମୁଖ୍ୟ ରଖିବେ? ସେମାନେ ଦଳୀୟ ସଭାପତିଙ୍କ ସହିତ ଏ ନେଇ ଆଲୋଚନା କରିବେ କି, କିଛି ଖୋଲାଖୋଲି କହିବେ କି?
ପାଇଁ ହିଁ ନେତାମାନେ ଏକାଠି ହୋଇଥିଲେ। ଗତକାଲି ମଧ୍ୟ ଏକ ଘରୋଇ ହୋଟେଲରେ ଏକାଠି ହୋଇଥିଲେ। ତାଙ୍କର କହିବାର ଥିଲା ଏ ସଂକ୍ରାନ୍ତରେ ଆଲୋଚନା ଯେଉଁଟା ହେଲା ତାକୁ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ପଚାରିବେ ଯେ ବାସ୍ତବିକ ସେଠି କେଉଁ ପରିସ୍ଥିତିରେ ଭଳି ନିଷ୍ପତ୍ତି ପରିବର୍ତ୍ତନ ହେଲା। କାରଣ ସସ୍ମିତଙ୍କ ଉପରେ କିଛି ନେତା ମଧ୍ୟ ଦୋଷ ଲଦୁଥିଲେ କି ସସ୍ମିତଙ୍କ ଉପରେ ଆକ୍ସନ ହେଉ, ଅନ୍ୟ କିଛି ନେତା କହିଲେ ସସ୍ମିତ ଏଭଳି କରିନଥିବେ, ପଛରେ ଆଉ କିଏ ଅଛି। ଏଭଳି ସ୍ଥିତିରେ ସସ୍ମିତଙ୍କର ମନ୍ତବ୍ୟ ଉପରେ ମଧ୍ୟ ନଜର ଥିଲା ଯେ ସେ କ'ଣ କହୁଛନ୍ତି, କେଉଁ ପରିପ୍ରେକ୍ଷୀରେ ସସ୍ମିତ ଏଭଳି ନିଷ୍ପତ୍ତି ନେଲେ। ସେ ବିଦେଶରୁ ଫେରିବା ପରେ ସ୍ପଷ୍ଟ ଭାବେ କହିଥିଲେ କି ଏକଥା ଦଳ ଯାହା କହିବା କଥା କହିବ, ସେ କିଛି କହିବେ ନାହିଁ। ଅର୍ଥାତ୍ ସେ କହିବା ପରେ ହିଁ ଗୋଟେ ସସ୍ପେନ୍ସ ପଡ଼ିଲା। ଏବେ ବି ସେ ଘଟଣା ଉପରେ ସସ୍ପେନ୍ସ ଯେ କେଉଁ ପରିପ୍ରେକ୍ଷୀରେ ଏଭଳି ନିଷ୍ପତ୍ତି ପରିବର୍ତ୍ତନ ହୋଇଥିଲା। କିନ୍ତୁ ବଡ଼ କଥା ହେଉଛି ଦଳୀୟ ନେତାମାନେ, ବରିଷ୍ଠ ନେତାମାନେ ପୁନର୍ବାର ହୁଏତ ଏ ପ୍ରସଙ୍ଗରେ ନବୀନଙ୍କୁ ଜଣାଇ ପାରନ୍ତି। କାରଣ ଆଜି ପ୍ରଭାତ ତ୍ରିପାଠୀ ମଧ୍ୟ ସେ ସଂକେତ ଦେଲେ କି ଏଇ ଘଟଣାକୁ ଯେତେବେଳେ ଡାଇଭର୍ଟ କରିବା ପାଇଁ ଗୋଟେ ଉଦ୍ୟମ କରାହେଉଛି, ବରିଷ୍ଠ ନେତାମାନେ ଯେଉଁମାନେ କି ସେ ତା ସହିତ ସହମତ ନୁହନ୍ତି ଏଇ ଡିସିସନ ସହିତ, ସେମାନେ ନିଶ୍ଚିତ ଭାବେ ନବୀନଙ୍କୁ ଜଣାଇବେ। ଆଉ ୟା ପରେ ଯଦି କୌଣସି ନିଷ୍ପତ୍ତି ନ ହେବ, ଦଳ କ୍ଷତି ସହିବ, ଦଳର ଭବିଷ୍ୟତ ଅନ୍ଧାର, ଏକଥା ମଧ୍ୟ ପ୍ରଭାତ ତ୍ରିପାଠୀ କହିବାକୁ ଚାହିଁଥିଲେ।
ବର୍ତ୍ତମାନ ସମୟରେ ଯେଉଁ ନେତା ବାରମ୍ବାର ଦଳୀୟ ଭରସା ରଖି ତାଙ୍କୁ ଟିକେଟ ଦେଉଥିଲେ, ସେଇ ନେତା ତାଙ୍କ ଉପରେ ଆକ୍ସନ ନେଇଥିବା କଥା କହିଛନ୍ତି।
କିନ୍ତୁ ବାସ୍ତବିକ
ଏବଂ ପ୍ରଭାତ ତ୍ରିପାଠୀ ଯିଏ ନବୀନ ପଟ୍ଟନାୟକଙ୍କୁ ନିଜର ନେତା ବୋଲି ଭାବୁଥିଲେ, ଦଳର ସଭାପତି ବୋଲି ଭାବୁଥିଲେ, ତାଙ୍କର ବର୍ତ୍ତମାନର ବିବୃତ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଇଏ ରାଜନୈତିକ ଗତି ବା ରାଜନୈତିକ ହଲଚଲ, ରାଜନୈତିକ ପାଣିପାଗ କ'ଣ ରୂପ ନେଉଛି ଆଗାମୀ ସମୟରେ ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସୂଚନା ପାଇଁ।